ଅନୁମାନ କରୁଛୁ ଆମେ ଯୌତୁକ ସକାଶେ ଆମ ଭଉଣୀକି ମାରିକି ଆଣି ମେଡ଼ିକାଲ ପକେଇ ଦେଇ ପଳେଇଛନ୍ତି। ଯୌତୁକ ମାଗୁଥିବେ 2 ଲକ୍ଷ ଟଙ୍କା, ସୁନା 5 ଲକ୍ଷ, 5 ଭରିର ସୁନା।
ଯୌତୁକ ପାଇଁ ବଧୂ ହତ୍ୟା, ଏଭଳି ଅଭିଯୋଗ କରି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତା ମହିଳାଙ୍କର ଘର ଲୋକେ ପୋଲିସରେ ଏତଲା ଦେବା ସହ ତଦନ୍ତ ଦାବି କରି ଶବକୁ ରଖି ଗୃହ ଆଗରେ ବସି ରହିଥିଲେ। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଝିଅ ଝୁନି ସିଂ ସେହି ଜିଲ୍ଲାର ପତରାଜପୁର ଗାଁର ଗଣେଶ୍ୱର ସାହୁଙ୍କୁ 2016 ମସିହାରେ ବିବାହ କରିଥିଲେ। ତେବେ ବାରମ୍ବାର ତାଙ୍କୁ ଅଧିକ 2 ଲକ୍ଷ ଯୌତୁକ ଦାବି କରିଆସୁଥିଲେ। ତେବେ ଯୌତୁକ ନ ଦେବା ହେତୁ ଶାଶୁଘର ଲୋକେ ହତ୍ୟା କରି ମାହାଙ୍ଗା ମେଡିକାଲରେ ପକାଇ ଦେଇ ପଳାଇଥିବା ଅଭିଯୋଗ କରିଛନ୍ତି ମୃତା ଝୁନିଙ୍କର ପରିବାର ଲୋକେ।
ସୁନିତା ସିଂ, ସିଏ ମୋ ସାନ ଭଉଣୀ ହେବେ। ଅନୁମାନ କରୁଛୁ ଯେ ତାଙ୍କ ଶାଶୁଘର ଘର ମାରିକି ତାକୁ ଆଣି କାଲି ପକେଇ ଦେଇ ଯାଇଛନ୍ତି ମେଡ଼ିକାଲରେ, ଯାହାକି ଆମେ ଆସିଲା ବେଳକୁ କେହି ବି ତାଙ୍କ ଶାଶୁଘର ଲୋକ କେହି ବି ନାହାନ୍ତି। ଆମକୁ ବି ଛାଡ଼ୁନାହାନ୍ତି ଯେ ତାଙ୍କୁ ଟିକେ ଦେଖା କରିବାକୁ। କାଲିଠୁ ଆମେ ଆସିକି 12ଟା ବେଳକୁ ଆସିକି ଏତେ ବେଳ ହେଲାଣି, ଆମେ ଆମ ଭଉଣୀମାନଙ୍କୁ ଦେଖିପାରୁନୁ ଟିକେ। ଏତେ ଭଉଣୀ, ମା, କାକି ସମସ୍ତେ ଅଛନ୍ତି, କେହି ଟିକେ ଆମେ ନିଜ ଭଉଣୀଟାକୁ ଆମେ ଦେଖିପାରୁନୁ। ତାଙ୍କ ଶାଶୁଘର କେହି ବି ନାହାନ୍ତି। ଗୋଟେ ଅନୁମାନ କରୁଛୁ ଆମେ ଯୌତୁକ ସକାଶେ ଆମ ଭଉଣୀକି ମାରିକି ଆଣି ମେଡ଼ିକାଲରେ ପକେଇ ଦେଇ ପଳେଇଛନ୍ତି। ଯିଏ ବାହାର କରେ ସିଏ ବି ନାହାନ୍ତି, ସିଏ କେହି ବି ତାଙ୍କ ଶ୍ୱଶୁର ଘର କେହି ବି ଲୋକ ନାହାନ୍ତି। ଦାବି କ'ଣ କରୁଛୁ ଆମେ? ଦାବି କରୁଛୁ ଆମକୁ ନ୍ୟାୟ ଦିଅ। ଆମ ଭଉଣୀକି ଆଣି ମାରିକି ଦେଇଛନ୍ତି, ମାରିକି ପକେଇ ଦେଇଛନ୍ତି, ଆମକୁ ନ୍ୟାୟ ଦିଅ। ଯୌତୁକ ମାଗୁଥିବେ 2 ଲକ୍ଷ ଟଙ୍କା, ସୁନା 5 ଲକ୍ଷ, 5 ଭରିର ସୁନା। ଆମ ଭଉଣୀକି ମାରିକି ପକେଇ ଦେଇ ଯାଇଛନ୍ତି।
କେଶବ ଚନ୍ଦ୍ର ସିଂ। ସେ ଆମ ଭଉଣୀ ହେବେ। ଆଜ୍ଞା, ଅଭିଯୋଗ ଆଜ୍ଞା, କାଲି ତ ଫୋନ୍ ଆସ କଲେ ତାଙ୍କ ଭାଇ, କହିଲେ ଯେ ଭଉଣୀ ଦେହ ସିରିୟସ୍, ଆପଣ ମାହାଙ୍ଗା ହସ୍ପିଟାଲ ମେଡ଼ିକାଲ ଆସିକି ଦେଖା କରନ୍ତୁ, ଭଉଣୀ ଖୋଜୁଛି ଆପଣଙ୍କୁ। ମୁଁ ଆଜ୍ଞା ବାହାରେ ଥିଲି, ଗାଡ଼ି ଚଲାଉଥିଲି। ଆମ ଘର ଲୋକ, ମୋ ମିସେସ୍, ମୋ ମା ଆସି ପହଞ୍ଚିଲେ ଆଜ୍ଞା 2ଟା ବେଳେ। 2ଟା ବେଳୁ ଆଜ୍ଞା ଏପର୍ଯ୍ୟନ୍ତ ଆମ ଭଉଣୀକି ଦେଖିପାରିଲୁ ନାହିଁ। ଭଉଣୀ ଡେଟ୍, ଭଉଣୀ ତ ମୁଣ୍ଡେ ଦେଖିନାହାନ୍ତି, ଶୁଣିଛୁ ଡେଟ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ମେଡ଼ିକାଲରେ ଭଉଣୀ ମୁହଁ। ସଞ୍ଜୟ ଆଜ୍ଞା, ଯୌତୁକ ନିର୍ଯାତନା, ଭଉଣୀ ବାଡ଼େଇକି ମାରିଦେଇଛନ୍ତି ଆଜ୍ଞା, ମୁଁ ଏଇଆ କହିବି। ହଁ ଆଜ୍ଞା। କ'ଣ ଆଜ୍ଞା ଚାହିଁବି? ଭଉଣୀକି ଆଜ୍ଞା ମୋର ମାରିଦେଲେ, ଆଉ କ'ଣ ଆଜ୍ଞା କହିବି? ଆଉ ପୋଲିସ ପାଖରୁ ଆଜ୍ଞା ଯେଉଁଟା ଇଏ ସେଇଟା ମୁଁ ଚାହେଁ, ନ୍ୟାୟ ଚାହୁଁଛି।
ପରିବାର ଲୋକ ମାରିଛନ୍ତି ନା କିଏ ମାରିଛନ୍ତି?
ଆଜ୍ଞା, ପରିବାର ତିନି ଭାଇ, ବାପା ମା ଆଉ ଭଉଣୀ। ଆଉ ମାରିବ ଘର ସଦସ୍ୟ ସମସ୍ତେ ମାରିବେ, ଆଉ ମାରିବ କ'ଣ ବାହାର ଲୋକ ମାରିବେ?
ଏପଟେ ବାଲିଚନ୍ଦ୍ରପୁର ପୋଲିସ ମାହାଙ୍ଗା ମେଡିକାଲରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।